ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ବେଳେ ୩ଟି ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାବିଗୁଡ଼ିକ ହେଲା, ଯୁକ୍ତ ଦୁଇ ପରୀକ୍ଷା ସରିବା ପରେ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ହେଉ, ଉପସାଗରୀୟ ଦେଶରେ ଅଟକ ଓଡ଼ିଆ ଲୋକଙ୍କୁ କେନ୍ଦ୍ର ଆଣିବା ପାଇଁ ବ୍ୟବସ୍ଥା କରୁ, ଟ୍ରେନ୍ ଓ ବିମାନ ସେବାରେ ପୂର୍ବଭଳି କଟକଣା ରହୁ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ ମାସ ଓଡ଼ିଶା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିବାରୁ କଟକଣା ବଳବତ୍ତର ରହୁ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଗୁରୁବାର ସକାଳ ୭ଟା ୪୫ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଭିଡିଓ କନ୍‌ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ବୈଠକରେ ସାମିଲ ହେବାକୁ ଥିବାବେଳେ ଏଥିରେ ମୋଟ ୪ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ, ପଞ୍ଚାୟତିରାଜ, ଅର୍ଥ, କୃଷି ବିଭାଗରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟରେ ମୋହର ବାଜିବ ବୋଲି ସୂଚନା ମିଳିଛି। ତା ପୂର୍ବରୁ ଆହୁରି କିଛି ପ୍ରସ୍ତାବ ଆସିପାରେ ବୋଲି ମଧ୍ୟ ଜଣାପଡ଼ିଛି। ଭାରତ ଚୀନ ସୀମାରେ ସହିଦ ହୋଇଛନ୍ତି ୨ଓଡିଆ। ସେମାନଙ୍କ ମଧ୍ୟରୁ ଜଣେ ସହିଦଙ୍କ ଘର କନ୍ଧମାଳ ଜିଲ୍ଲାର ରାଇକିଆର ଏବଂ ଅନ୍ୟ ଜଣେ ସହିଦଙ୍କ ଘର ମୟୂରଭଞ୍ଜର ରାଇରଙ୍ଗପୁରରେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବିଓରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ସହିଦ ହେବା ଖବର ମିଳିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା, ମା, ସାନ ଭାଇ ଏବଂ ସାନ ଭଉଣୀ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁରେ ସାରା ପରିବାର ଭାଙ୍ଗି ପଡ଼ିଛି। ସେହିପରି ରାଇରଙ୍ଗପୁର ଗଡ଼ଚମ୍ପାବୁଦା ଗାଁର ନନ୍ଦୁରାମ ସୋରେନ ସହିଦ ହୋଇଛନ୍ତି। ସେ ନାଏବ ସୁବେଦାର ଥିଲେ। ନନ୍ଦୁରାମ ଜୁନିୟର କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ୩ଟି ଝିଅ ଅଛନ୍ତି। ତାଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ଥିବା ସମସ୍ତ 214 ଆଦର୍ଶ ବିଦ୍ୟାଳୟରେ ଗୁରୁବାରଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ନାମ ମେଧା ତାଲିକାରେ ପ୍ରକାଶ ପାଇଛି। ଏହି ଛାତ୍ରଛାତ୍ରୀମାନେ 18ରୁ 27 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସେହିପରି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀ ବା ଲାଟେରାଲ ଏଣ୍ଟ୍ରି ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ନାମ ଲେଖାଇବେ। ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, ସେମାନେ 29ରୁ ଜୁଲାଇ 4 ଭିତରେ ନାମ ଲେଖାଇବେ। ଜୁଲାଇ 15 ସୁଦ୍ଧା ସମସ୍ତ ନାମଲେଖା ଶେଷ ହେବ। ନାମଲେଖା ପ୍ରକ୍ରିୟା ସବୁ କାର୍ଯ୍ୟ ଦିବସରେ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ନୂଆ ଚିହ୍ନଟ ହୋଇଥିବା 175 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ କେବଳ 18 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଗିରଫ 2 ଅଭିଯୁକ୍ତଙ୍କ ସ୍ୱାବ୍ ନମୁନା ମଧ୍ୟ ପଜିଟିଭ୍ ଆସିଥିବାରୁ ପୁରୀ ଜିଲ୍ଲାର 2ଟି ଥାନାର 18 କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ମଧ୍ୟରେ କଣାସ ଥାନାର 11, ଗଡ଼ିଶାଗୋଦା ଥାନାର 7 କର୍ମଚାରୀ ଅଛନ୍ତି। ଗତ 4 ଦିନ ତଳେ କଣାସ ପୋଲିସ ଜଣେ ଗାଡ଼ି ଚୋରକୁ ଧରିଥିଲା। ଗଡ଼ିଶାଗୋଦା ପୋଲିସ ମଧ୍ୟ ଜଣେ ଲୁଟେରାକୁ ଗିରଫ କରିଥିଲା। ରାଜ୍ୟରେ 4ଟି ମହାନଗର ନିଗମରେ ଖୁବ୍ ଶୀଘ୍ର ଟ୍ୟାପ୍ ଯୋଗେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପଲବ୍ଧ ହେବ। ଲୋକେ ସିଧାସଳଖ ଏହି ଟ୍ୟାପ୍ରୁ ଆକ୍ୱାଗାର୍ଡ ମାନର ପାଣି ପାଇପାରିବେ। ରାଜଧାନୀର କେତେକ ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ଏଭଳି ଜଳ ଯୋଗାଣ ଆରମ୍ଭ ହୋଇଛି। ସେହିପରି ବ୍ରହ୍ମପୁର, ପୁରୀ ଏବଂ କଟକରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହି ତାଲିକାରେ ସମ୍ବଲପୁର ମହାନଗର ନିଗମକୁ ଅନ୍ତର୍ଭୁକ୍ତ କରିବା ଲାଗି ସରକାରୀ ସ୍ତରରେ ମତ ପ୍ରକାଶ ପାଇଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ବୁଧବାର ୱାଟେକାର ପାନୀୟ ଜଳ ଯୋଗାଣ ସଂକ୍ରାନ୍ତରେ ସମୀକ୍ଷା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଭୁଟୁକାବାଦୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବତୀଙ୍କୁ ଅଶ୍ଳୀଳ ଆଚରଣ ଅଭିଯୋଗ। ସୂଚନା ଅନୁଯାୟୀ, ସଞ୍ଜୀବ କୁମାର ପାତ୍ର ରାଜସ୍ଥାନରୁ ଫେରିଥିବାରୁ ତାଙ୍କୁ ଭୁଟୁକାବାଦୀ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଦିନେ ରାତିରେ ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣେ ଯୁବତୀଙ୍କ ରୁମ୍କୁ ପଶିଯାଇ ଯୁବତୀଙ୍କର ଫଟୋ ଉତ୍ତୋଳନ କରି ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ନେଇ ଧମକ ଦେଉଥିଲେ। ଘଟଣାଟି ପ୍ରଘଟ କଲେ ବା ତା କଥା ନ ମାନିଲେ ଫଟୋ ଭାଇରାଲ କରିଦେବାର ଧମକ ଦେଇ ଆସୁଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏନେଇ ପ୍ରଶାସନର ଚିନ୍ତା ବଢ଼ୁଛି। କରୋନା ସମ୍ପର୍କିତ ଏକ ବୈଠକ ମଙ୍ଗଳବାର ଏନ୍ଏସି କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଥିଲା। ତହସିଲ ଅବନୀ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କରୋନା ସ୍ଥିତି ଅସମ୍ଭାଳ ଯୋଗୁଁ ପରିବା ଓ ମାଛ ମାଂସ ଷ୍ଟାଡିୟମରେ ବିକ୍ରି ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଫଳରେ ବଜାରରେ ଗହଳି ହେବ ନାହିଁ। ଏଥିସହିତ ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇ ପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝାଡ଼ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଦୋଳି ଖେଳିବାକୁ ଆମ୍ବତୋଟାକୁ ଯାଇଥିବା ଜଣେ 3 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପବିତ୍ର ନାୟକକୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ 13 ତାରିଖରେ ଗାଁ ପାଖ ଆମ୍ବତୋଟାରୁ ଶିଶୁକନ୍ୟା ଜଣକ ଦୋଳି ଖେଳିବାକୁ ଯାଇଥିଲେ। ଏହି ସମୟରେ ସମ୍ପର୍କୀୟ ମାମୁଁ ପବିତ୍ର ତାକୁ କୁରକୁରେ ପ୍ୟାକେଟ୍ ଦେଇ ଘରକୁ ଡାକି ଦୁଷ୍କର୍ମ କରିଥିଲା। ଶିଶୁଟି କାନ୍ଦି କାନ୍ଦି ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିଥିଲେ। ପରେ ଝିଅକୁ ନେଇ ଦୋଳି ଲାଗିଥିବା ସ୍ଥାନକୁ ଯାଇଥିଲା। ଶିଶୁକନ୍ୟାଟି ପବିତ୍ରର ଘରକୁ ଦେଖାଇବା ସହ କାନ୍ଦିଥିଲା। ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ପ୍ରଥମେ ଧୋନିଙ୍କୁ ଧୋନି ଦ ଅନଟୋଲ୍ଡ ଷ୍ଟୋରିର ପ୍ରଡ୍ୟୁସର ନୀରଜ ପାଣ୍ଡେ ଦେଇଥିଲେ। ସେ ଫୋନ୍ କରି ଧୋନିଙ୍କୁ ଏହି ଖବର ଦେଇଥିଲେ। ସୁଶାନ୍ତଙ୍କ ବିୟୋଗ ଖବର ଶୁଣି ଧୋନି ସ୍ତବ୍ଧ ହୋଇଯାଇଥିଲେ। ଧୋନିଙ୍କ ବ୍ୟତୀତ ନୀରଜ ତାଙ୍କର ଦୁଇ ନିକଟତମ ବନ୍ଧୁ ମିହିର ଦିବାକର ଓ ଅରୁଣ ପାଣ୍ଡେଙ୍କୁ ମଧ୍ୟ ଫୋନ୍ କରି ଏ ସୂଚନା ଦେଇଥିଲେ। ବାୟୋପିକ୍ ପାଇଁ ସୁଶାନ୍ତଙ୍କର ପରିଶ୍ରମ ଓ ତାଙ୍କ ଅଭିନୟ ଦେଖି ଧୋନି ମଧ୍ୟ ତାଙ୍କର ଫ୍ୟାନ୍ ହୋଇଯାଇଥିଲେ। ସୁଶାନ୍ତଙ୍କର ବ୍ୟାଟିଂ କରିବା ଶୈଳୀକୁ ମଧ୍ୟ ଧୋନି ଖୁବ୍ ପସନ୍ଦ କରୁଥିଲେ। ଖାସ୍ କରି ସୁଶାନ୍ତଙ୍କର ହେଲିକପ୍ଟର ସଟ୍ ଧୋନିକୁ ବହୁତ ଭଲ ଲାଗିଥିଲା। ସୁଶାନ୍ତ ସିଂ ପିଲାବେଳୁ କ୍ରିକେଟ ଖେଳିବାକୁ ଚାହୁଁଥିଲେ। ତାଙ୍କ ବଡ଼ ଭଉଣୀ ବି ଜଣେ ରାଜ୍ୟସ୍ତରୀୟ କ୍ରିକେଟର। ତେବେ ଧୋନିଙ୍କ ବିଷୟରେ ସବୁକିଛି ଜାଣିବାକୁ ସୁଶାନ୍ତ ତାଙ୍କ ସହ ପ୍ରାୟ 9 ମାସ ସମୟ ବିତାଇଥିଲେ। ଫୋନି ବାତ୍ୟାକୁ ଓଡ଼ିଶା କିଭଳି ମୁକାବିଲା କରିଥିଲା, ସେହି ସଫଳ କାହାଣୀକୁ ସାରା ବିଶ୍ୱ ଦେଖିବ ଡିସ୍କଭରି ଚ୍ୟାନେଲରେ। ଆସନ୍ତା 20 ତାରିଖ ରାତି 9ଟାରେ ଡିସ୍କଭରି ଚ୍ୟାନେଲରେ ପ୍ରସାରିତ ହେବ ଚ୍ୟାନେଲର ନୂଆ show Listen to the Sea। Discovery Channel ପକ୍ଷରୁ କୁହାଯାଇଛି, ଏହା ବାତ୍ୟା ଫୋନି ସମ୍ପର୍କିତ କୌଣସି ଡକୁମେଣ୍ଟାରୀ ନୁହେଁ, ଏହା ଏକ ଆଶାର କାହାଣୀ। ଓଡ଼ିଶା କିଭଳି ଏହି ଭୟଙ୍କର ବାତ୍ୟା ଉପରେ ବିଜୟ ହୋଇଥିଲା, ଏଥିରେ ତାହା ଦେଖିବାକୁ ମିଳିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନି ମୁକାବିଲା କାହାଣୀ ବଖାଣିଛନ୍ତି। ମୁଖ୍ୟମନ୍ତ୍ରୀ, ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିପାରିବୁ ନାହିଁ। 1999 ମହାବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ସହିବା ପରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରିଚାଲିଛୁ। ପ୍ରାୟ 500 କିଲୋମିଟର ସମୁଦ୍ର ଉପକୂଳ ଥିବା ରାଜ୍ୟରେ ଆମକୁ ସମୁଦ୍ରକୁ ଶୁଣିବାକୁ ହେବ। ରାଜ୍ୟରେ ବୁଧବାର ଆଉ 175 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 145 କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ସ୍ଥାନୀୟ ଅଞ୍ଚଳର 30 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4338ରେ ପହଞ୍ଚିଛି। କରୋନା ଆକ୍ରାନ୍ତଙ୍କମାନଙ୍କ ମଧ୍ୟରୁ ସର୍ବାଧିକ ଗଜପତି ଜିଲ୍ଲାରୁ 57 ଜଣ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜ 5, ଖୋର୍ଦ୍ଧା 25, ସୁନ୍ଦରଗଡ଼ 5, କଟକ 3, ଜଗତସିଂହପୁର 7, ଝାରସୁଗୁଡ଼ା 1, ବାଲେଶ୍ୱର 6, କେନ୍ଦ୍ରାପଡ଼ା 1, ନୂଆପଡ଼ା 4, କନ୍ଧମାଳ 7, ବରଗଡ଼ 11, ପୁରୀ 18, ବଲାଙ୍ଗୀର 3, ଗଞ୍ଜାମ 15। ବାତ୍ୟା ଅମ୍ଫନ କାର୍ଯ୍ୟରେ ଉଦ୍ଧାର ପାଇଁ ପଶ୍ଚିମବଙ୍ଗ ଯାଇଥିବା ଅଗ୍ନିଶମ ବିଭାଗ କର୍ମଚାରୀ 21 ଜଣ ରହିଛନ୍ତି। ବାଲେଶ୍ୱର ବିଜେପି ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ବୁଧବାର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଆଜକୁ ବର୍ଷେ ହେବ ସେ ଯକୃତ ରୋଗରେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମଦନ ମୋହନ ପରଲୋକ ନେଇ ପୁଅ ମାନସ ଦତ୍ତ ସୂଚନା ଦେଇଛନ୍ତି। 2019 ସାଧାରଣ ନିର୍ବାଚନରେ ସେ ବାଲେଶ୍ୱର ସଦରରୁ ବିଧାୟକ ଭାବେ ବିଜେପି ଟିକଟରେ ନିର୍ବାଚିତ ହୋଇଥିଲେ। ଜଣେ ଲୋକପ୍ରିୟ ଓ ତୃଣମୂଳ ସ୍ତରର ନେତା ଭାବେ ବେଶ୍ ପରିଚିତ ମଦନ ମୋହନଙ୍କ ପୂର୍ବରୁ ରେମୁଣା ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦର ଉପସଭାପତି ଥିଲେ। ଖୋର୍ଦ୍ଧା ଟାଉନସ୍ଥିତ ଏକ ଘରୋଇ କ୍ଲିନିକରେ ଜଣେ ମହିଳାଙ୍କୁ ଅସଦାଚରଣ ମାମଲାରେ ପୂର୍ବତନ ସିଡିଏମ୍ଓ ଡାକ୍ତର ବୈଦ୍ୟନାଥ ନାୟକ ଗିରଫ। ତାଙ୍କୁ ଗିରଫ କରିଛି ଖୋର୍ଦ୍ଧା ଟାଉନ ଥାନା ପୋଲିସ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଡାକ୍ତର ତାଙ୍କୁ ଘରୋଇ କ୍ଲିନିକରେ ଚିକିତ୍ସା ନାମରେ ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଦାଚରଣ କରିଥିଲେ। ଏନେଇ ମହିଳା ଜଣକ ପରିବାର ସହ ଆଲୋଚନା କରି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁରେ ସାରା ଦେଶ ମର୍ମାହତ। ସେପଟେ ତାଙ୍କ ପରିବାରରେ ଦୁଃଖ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଏହି ଖବର ଆସିଛି କି ସୁଶାନ୍ତଙ୍କର ବାପାଙ୍କ ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯାଇଛି। 34 ବର୍ଷୀୟ ନିଜର ଯୁବା ପୁଅକୁ ହରାଇ ସେ ପ୍ରଥମରୁ ହିଁ ଭାଙ୍ଗି ପଡ଼ିଛନ୍ତି। ରିପୋର୍ଟ ମୁତାବକ ସୁଶାନ୍ତଙ୍କର ବାପା ଏହି ଦୁଃଖରୁ ବାହାରି ପାରୁନାହାନ୍ତି ଏବଂ କିଛି ସମୟ ଅନ୍ତରରେ ସେ ଚେତାଶୂନ୍ୟ ହୋଇଯାଉଛନ୍ତି। ତାଙ୍କ ପରିବାର ତରଫରୁ ଆଉ କୌଣସି ସ୍ପଷ୍ଟ ହୋଇନାହିଁ। ଏହି ଭିତରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛନ୍ତି ସମସ୍ତେ। ଦିଲ୍ଲୀ ସରକାରଙ୍କୁ ଘାରିଛି କରୋନା ଡର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିସୋଦିଆଙ୍କ ସ୍ୱାବ୍ ନମୁନା ପଜିଟିଭ୍ ଆସିଛି।
ଏହାସହ ଆପ୍ ବିଧାୟକ ଆତିଶୀଙ୍କ ନମୁନା ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛି। ମନୀଷ ସିସୋଦିଆଙ୍କ ଭିତରେ କରୋନା ଲକ୍ଷଣ ଦେଖାଯିବା ପରେ ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଟେଷ୍ଟ ପରେ ଏହା ପଜିଟିଭ୍ ଆସିଛି। ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଛି।
ମହାମାରୀ କରୋନା ବିରୋଧରେ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମର ବ୍ୟବସ୍ଥା କରାଯାଇଛି। ଏଥିରେ 10ରୁ 20 ଜଣ ବ୍ୟକ୍ତି ରହିବାର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳରେ ପ୍ରାୟ 70,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ। ଥଣ୍ଡା, ଜ୍ୱର ଓ କାଶ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ସିଧାସଳଖ ହସ୍ପିଟାଲ ନିଆ ନଯାଇ ପ୍ରଥମେ କୋଭିଡ କେୟାର ହୋମରେ ରଖାଯିବ। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ଆଜି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କୁ ସନ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ମହାନଦୀ ପାର୍ଶ୍ୱବର୍ତ୍ତୀ ପିତାଘାଟ ଗାଁର ବିଭିନ୍ନ ଗଛରେ ଝିଣ୍ଟିକା ପ୍ରଜାତିର କୀଟଗୁଡ଼ିକ ଗଛପତ୍ର ଖାଇ ନଷ୍ଟ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି କୀଟ ପଙ୍ଗପାଳ ବୋଲି ଲୋକେ ସନ୍ଦେହ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ପଙ୍ଗପାଳ ପ୍ରଜାତି କୀଟ ହୋଇଥାନ୍ତି, ତେବେ ଚାଷୀଙ୍କ ପାଇଁ ବିରାଟ ସମସ୍ୟା ହେବ ବୋଲି ପୂର୍ବତନ ସରପଞ୍ଚ ବିକାଶ ଦେବନାଥ କହିଛନ୍ତି। ଏହି କୀଟ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଥିବା ସେ କହିଛନ୍ତି। ଲଦାଖ ନିକଟ ଗଲୱାନ ଘାଟିରେ ସହିଦ ହୋଇଥିବା ୨ ଓଡ଼ିଆ ଯବାନଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅନୁକମ୍ପା ରାଶି ପ୍ରଦାନ କରାଯିବ। ପୂର୍ବ ଲଦାଖର ଭାରତ ଓ ଚୀନ ସୀମା ନିକଟରେ ଥିବା ଗଲୱାନ ଘାଟିରେ ସୋମବାର ରାତିରେ ସହିଦ ହୋଇଥିବା ୨ ଜଣ ଓଡ଼ିଆ ଯବାନଙ୍କ ପରିବାରକୁ ୨୫ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ମିଳିବ। ଭାରତ ଚୀନ ସୀମା ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷରେ ଓଡ଼ିଶାର ୨ ଜଣ ବୀର ଯବାନ, ସେମାନେ ରାଜ୍ୟ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ସରକାର ଜୁନ୍ ୧୭ରେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ସହିତ ଅଧ୍ୟାପକ ଓ କର୍ମଚାରୀମାନେ କଲେଜକୁ ଆସିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ତାହା ବହୁ ସ୍ଥାନରେ ଆଜି ବ୍ୟତିକ୍ରମ ଦେଖିବାକୁ ପଡ଼ିଛି। ସରକାରଙ୍କ ନିୟମକୁ ମାନି କୌଣସି ପ୍ରକାରେ ଅଧ୍ୟାପକ ଓ କର୍ମଚାରୀ କଲେଜକୁ ଆସିବାକୁ ଚେଷ୍ଟା କରିଥିଲେ ମଧ୍ୟ କଲେଜରେ ବହୁ ଅଧ୍ୟାପକ ଓ କର୍ମଚାରୀ ଯୋଗ ଦେବାକୁ ସଫଳ ହୋଇପାରିନାହାନ୍ତି। ଗାଡ଼ି ମୋଟର ଚଳାଚଳ କରିବା ବନ୍ଦ ହୋଇଯାଇଥିବା ବେଳେ ଦୂରଦୂରାନ୍ତରୁ ବାଇକ୍ ଓ ଭଡ଼ା ସୂତ୍ରରେ ଗାଡ଼ି ଆଣି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସମ୍ଭବପର ହୋଇନାହିଁ। ବିଭିନ୍ନ ସ୍ଥାନରୁ ଆସି ଗାଁ ଗହଳିରେ ଭଡ଼ାକୁ ନେଇ ରହିଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଘର ମାଲିକମାନେ ଘରେ ଭର୍ତ୍ତି କରାଇ ନଦେବାକୁ ଆଗୁଆ ସତର୍କ କରାଇଦେଲେଣି। କେତେକ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ ପ୍ରବାସୀମାନେ ଏବେ ବି ରହିଛନ୍ତି। ଯେଉଁ କେତେକ ବିଦ୍ୟାଳୟ ବା ମହାବିଦ୍ୟାଳୟରୁ ପ୍ରବାସୀମାନେ ୧୪ ଦିନିଆ କ୍ୱାରେଣ୍ଟାଇନରେ ରହିଗଲେଣି, ସେହି ଗୃହଗୁଡ଼ିକ ମଧ୍ୟ ଏଯାଏଁ ବିଶୋଧନ ହୋଇପାରିନଥିବା କୁହାଯାଉଛି। ଯାହାକି ଗୋଡ଼େ ଗୋଡ଼େ ବିପଦର ସମ୍ମୁଖୀନ ହେବାର ଭୟ ଥିବାରୁ ସେମାନେ ମହାବିଦ୍ୟାଳୟକୁ ଆସିବା ନିରାପଦ ମଣୁନାହାନ୍ତି। ପାଟକୁରା ଥାନା ପୋଲିସ ଆଜି ପାଟକୁରା ଅଞ୍ଚଳର ବିଭିନ୍ନ ସ୍ଥାନରେ ବିନା ମାସ୍କରେ କାରବାର ହେଉଥିବା ଲୋକମାନଙ୍କ ଉପରେ ଚଢ଼ାଉ କରି ୫,୦୦୦ ଟଙ୍କା ଜୋରିମାନା ଆଦାୟ କରିଛି। ଲକଡାଉନ ସାମାନ୍ୟ କୋହଳ ହେବା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଲୋକମାନେ କୋଭିଡ ନିୟମକୁ ବହୁଳ ଭାବରେ ଅମାନ୍ୟ କରୁଥିବା ପରିଲକ୍ଷିତ ହୋଇଆସୁଛି। ହାଟ ବାଟ ବଜାରରେ ଲୋକମାନେ ସାମାଜିକ ଦୂରତା ରକ୍ଷା, ସର୍ବସାଧାରଣ ସ୍ଥାନରେ ଛେପ କଙ୍କାଳ ନ ପକାଇବା, ମାସ୍କ ବ୍ୟବହାର ଆଦି ପାଳନ କରୁନଥିବା ଦେଖିବାକୁ ମିଳିଛି। ଚୀନ ଓ ଭାରତ ସୀମାରେ ଏବେ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧରେ ଦେଶ ମାତୃକାର ରକ୍ଷା କରିବାକୁ ଯାଇ ଭାରତର ୨୦ ଜଣ ଯବାନ ସହିଦ ହୋଇଛନ୍ତି। ସୀମାର ଗାଲୱାନ ଭ୍ୟାଲିରେ ଦୁଇ ସେନାଙ୍କ ମଧ୍ୟରେ ଯୁଦ୍ଧ ଦେଶବାସୀଙ୍କ ପାଇଁ ଏକ ଆହ୍ୱାନ। ସହିଦଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ହାଟଡିହି ବ୍ଲକ ଆଡ଼ହୁରିଆ ଯଶୋବନ୍ତପୁର ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେଲା ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ଦୃଢ଼ ପଦକ୍ଷେପ ଓ ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ଏହି ସମସ୍ୟାର ସୁଧାର ଆସିପାରିଛି। ଗତ ୨ ଦିନ ଧରି ପ୍ରବଳ ବର୍ଷା ହେବା ଦ୍ୱାରା ମୁଗୁପୁର ହାଇସ୍କୁଲଠାରୁ ନଦୀବନ୍ଧ ପର୍ଯ୍ୟନ୍ତ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ଦ୍ୱାରା ଆଡ଼ହୁରିଆର ୨୦୦ରୁ ଉର୍ଦ୍ଧ୍ୱ ପରିବାର ଓ ଯଶୋବନ୍ତପୁର ଗ୍ରାମର ଶତାଧିକ ପରିବାର ଘରୁ ବାହାରକୁ ବାହାରି ପାରିନଥିଲେ। ଗ୍ରାମବାସୀମାନେ ଏନେଇ ସରପଞ୍ଚଙ୍କୁ ଜଣାଇବାରୁ ସେ ମଧ୍ୟ ନିଜର ଅକ୍ଷମତା ପ୍ରକାଶ କରିବା ପରେ ବିଜୁ ଯୁବ ବାହିନୀର ପିଲାମାନେ ସଂଘବଦ୍ଧ ହୋଇ ଆଜି ଉକ୍ତ ରାସ୍ତା କଡ଼ରେ ଡ୍ରେନ୍ କାଟି ଜଳ ନିଷ୍କାସନର ବ୍ୟବସ୍ଥା କରିଛନ୍ତି।
ଜନୈକ ଯୁବ ଇଞ୍ଜିନିୟରଙ୍କ ବିଦେଶରେ କରୋନା ଜନିତ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, କୋଣାର୍କ ମାଧିପୁର ଛକରେ ଗୋପ ଅଞ୍ଚଳର ଜଣେ ଯୁବକ ଇଞ୍ଜିନିୟର ଘରଭଡ଼ା ନେଇ ଦୀର୍ଘ ମାସ ଧରି ପରିବାର ସହିତ ରହି ଆସୁଛନ୍ତି। ସମ୍ପୃକ୍ତ ଇଞ୍ଜିନିୟର ଜଣକ ସୁଦୂର ଓମାନରେ ବରିଷ୍ଠ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କର ଅଧ୍ୟାପିକା ପତ୍ନୀ ପିଲାଛୁଆଙ୍କ ସହିତ କୋଣାର୍କ ମାଧିପୁର ଛକରେ ରହୁଛନ୍ତି। ସମ୍ପୃକ୍ତ ଇଞ୍ଜିନିୟର ଜଣକ କୋଣାର୍କ ଥାନା ନିକଟସ୍ଥ ଏକ ଗ୍ରାମରେ ବିବାହ କରିଛନ୍ତି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟର ଫ୍ଲାଗସିପ୍ କାର୍ଯ୍ୟକ୍ରମ ଖେଲୋ ଇଣ୍ଡିଆ ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟରେ ରାଜ୍ୟସ୍ତରୀୟ ଖେଲୋ ଇଣ୍ଡିଆ ଉତ୍କର୍ଷ କେନ୍ଦ୍ରମାନ ପ୍ରତିଷ୍ଠା କରାଯିବ। ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ କ୍ଷେତ୍ରରେ ଏଥିପାଇଁ ଗୋଟିଏ ଲେଖାଏଁ କେଆଇଏସ୍ଇ ସ୍ଥାପନ ସକାଶେ ସ୍ଥାନ ଚିହ୍ନଟ କରାଯିବ। ପ୍ରଥମ ଚରଣରେ ମନ୍ତ୍ରାଳୟ ପକ୍ଷରୁ 8ଟି ରାଜ୍ୟରେ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ସଂସାଧନ ସୁବିଧାକୁ ଚୟନ କରାଯାଇଛି ଏବଂ ସେଥିରେ ଓଡ଼ିଶା ସମେତ କର୍ଣ୍ଣାଟକ, କେରଳ, ତେଲେଙ୍ଗାନା ଏବଂ ଉତ୍ତର ପୂର୍ବାଞ୍ଚଳର ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ ଓ ନାଗାଲାଣ୍ଡ ରାଜ୍ୟ ରହିଛି। ହାଟଡିହି ବ୍ଲକ ଓରାଳି ଗ୍ରାମରୁ ଆଜି ନନ୍ଦିପଦା ପୋଲିସ 3 ପେଟି ବୋତଲ ବିଦେଶୀ ମଦ ଜବତ କରିଛି। ଓରାଳି ଗ୍ରାମରେ ଗ୍ରାମବାସୀଙ୍କ ବାରଣ ଯୋଗୁଁ ଦୀର୍ଘ 3 ବର୍ଷ ହେଲା ଗାଁରେ ମଦ ବିକ୍ରି ବନ୍ଦ ଥିବା ବେଳେ ଜଣେ ବ୍ୟକ୍ତି ଗତ କିଛିଦିନ ହେଲା ଚୋରାରେ ଆଣି ଲୁଚଛପାରେ ବିଦେଶୀ ମଦ ବିକ୍ରି ଆରମ୍ଭ କରିଥିଲା। ଏନେଇ ଖବର ପାଇବା ପରେ ଆଜି ନନ୍ଦିପଦା ଥାନା ଅଧିକାରୀ ମଦନ ମୋହନ ନାୟକ ଅଚାନକ ଚଢ଼ାଉ କରିବା ପରେ ଏକ ପରିତ୍ୟକ୍ତ ଘରୁ 3 ପେଟି ବିଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଥିଲା। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ବଢ଼ିବା ପରେ ତାଇୱାନ ଓ ହଂକଂରେ ଭାରତ ପ୍ରତି ସମର୍ଥନ ବଢ଼ିଚାଲିଛି। ଉଭୟ ତାଇୱାନ ଓ ହଂକଂ ଚୀନ ଦ୍ୱାରା ପୀଡ଼ିତ ହୋଇଥିବାରୁ ସ୍ୱାଭାବିକ ଭାବେ ଭାରତ ପ୍ରତି ସମର୍ଥନ ପ୍ରକାଶ ପାଇଛି। ହଂକଂର ସୋ ସାଇଲି ନାମକ ବ୍ୟକ୍ତି ଟ୍ୱିଟରରେ ଏକ ଫଟୋ ଅପଲୋଡ କରିଥିଲେ। ସେଥିରେ ଭଗବାନ ରାମ ଧନୁଶର ଧରି ଚୀନ ଡ୍ରାଗନକୁ ମାରିବାକୁ ଉଦ୍ୟତ ହେଉଛନ୍ତି। ସେଥିରେ ଲେଖାଅଛି, "ଆମେ ବିଜୟ ହାସଲ କରୁ, ଆମେ ଶତ୍ରୁକୁ ମାରୁ।" ଏହି ଫଟୋ ଅପଲୋଡ କରିବା ପରେ ସେ ଲେଖିଥିଲେ, ଜଣେ ଭାରତୀୟ ବନ୍ଧୁ ଚୀନ ଭାରତ ଯୁଦ୍ଧର ଏହି ଫଟୋ ପ୍ରସ୍ତୁତ କରିଛନ୍ତି। ବାଳକାଟି ଫାଣ୍ଡି ଅନ୍ତର୍ଗତ ଭୁବନେଶ୍ୱର ବନମାଳୀପୁର ମୁଖ୍ୟ ରାସ୍ତାର ମା ଦୁର୍ଲାଦେବୀ ମନ୍ଦିର ନିକଟରେ ବୁଧବାର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହାସହ ଏକ ଟ୍ରାଭେରାକୁ ଜବତ କରି ଚାଳକଙ୍କୁ ଅଟକ ରଖି ପଚରାଉଚରା କରିଛି। ସୂଚନାଯୋଗ୍ୟ, ଅପରାହ୍ନରେ ଏକ ଟ୍ରାଭେରାରେ ଗଞ୍ଜେଇ ଚାଲାଣ ହେଉଥିବା ସ୍ପେଶାଲ ସ୍କ୍ୱାଡ୍ଙ୍କ ନିକଟରେ ଖବର ମିଳିଥିଲା। ସ୍କ୍ୱାଡ୍ଙ୍କ ଏକ ଟିମ୍ ଉକ୍ତ କାରକୁ ପିଛା କରି ମା ଦୁର୍ଲାଦେଇ ମନ୍ଦିର ନିକଟରେ ଚଢ଼ାଉ କରି ପ୍ରାୟ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ରେଞ୍ଜ ଅନ୍ତର୍ଗତ ଗୁଟୁଲିମାଟୁ ନାଳ ନିକଟରେ ମଙ୍ଗଳବାର ଶିକାରୀ ଗୁଳିରେ ଦନ୍ତା ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କିଛି ମହିଳା ଦାକାପଦର ଜଙ୍ଗଲରୁ ଛତୁ ଖୋଜିବା ପାଇଁ ଯାଉଥିବା ବେଳେ ହାତୀଟିର ମୃତଦେହ ଦେଖିଥିଲେ। ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ମୃତ ହାତୀର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ବୌଦ୍ଧ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଡମପଡ଼ା ବ୍ଲକରେ ଆଜି ଅଧ୍ୟକ୍ଷ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେଡି ସମର୍ଥିତ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ବିଜୟୀ ହୋଇଛନ୍ତି। ପୂର୍ବରୁ ଏହି ବ୍ଲକରେ ଅଧ୍ୟକ୍ଷ ଭାବରେ ରହିଥିବା ଶଶାଙ୍କ ଶେଖର ସ୍ୱାଇଁଙ୍କୁ ଅନାସ୍ଥା ଭୋଟରେ ବାହାର କରିଦିଆଯିବା ପରେ ଏହି ଆସନଟି ଖାଲି ପଡ଼ିଥିଲା। ତେବେ ଶଶାଙ୍କ ଶେଖର ପୁନଶ୍ଚ ଏହି ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତାଙ୍କୁ ମାତ୍ର 5 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟୀ ସୂର୍ଯ୍ୟ ପାତ୍ରଙ୍କ 9 ଖଣ୍ଡ ଭୋଟ ମିଳିଥିଲା। 10 ଫୁଟର ଅଜଗର ସାପକୁ ମାରି କାନ୍ଧରେ ପକାଇ ଜାତୀୟ ରାଜପଥରେ ବୁଲିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ଗାଁର ବୁଦ୍ଧରାମ ମୁଣ୍ଡା ନାମକ ଯୁବକ ଗତକାଲି ଏହି ବିରାଟକାୟ ଅଜଗର ସାପକୁ ପାଖ ଜଙ୍ଗଲରେ ଦେଖି ନିର୍ଭୟରେ ମାରି ପକାଇଥିଲେ। ଖାଲି ସେତିକି ନୁହେଁ, ସାପକୁ ମାରିବା ପରେ ନିଜ କାନ୍ଧରେ ପକାଇ 520 ନମ୍ବର ଜାତୀୟ ରାଜପଥରେ ଅନାୟାସରେ ଘୁରି ବୁଲୁଥିଲେ। ଏହି ଖବର ପାଇ ବନ କର୍ମଚାରୀ ସମ୍ପୃକ୍ତ ଯୁବକକୁ ଗିରଫ କରିବା ସହ ମୃତ ଅଜଗରକୁ ଜବତ କରିଥିଲେ। ପରେ ଅଜଗରର ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଥିବା ବନ ବିଭାଗ ସୂଚନା ଦେଇଛି। ସୀମାରେ ଚାଇନା ଭାରତ ସଂଘର୍ଷ ପରେ ଦେଶବ୍ୟାପୀ ଆଲୋଡ଼ନ ଖେଳିଯାଇଛି। ସଂଘର୍ଷରେ ଭାରତର 20 ଜଣ ଯବାନ ସହିଦ ହେବା ପରେ ଚୀନ ବିରୋଧରେ ଅସନ୍ତୋଷ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଗଣସଂଗ୍ରାମ ପରିଷଦ ତରଫରୁ ଜଗତସିଂହପୁର ସହରରେ ଚାଇନା ଜିନିଷ ବର୍ଜନ ପାଇଁ ଶୋଭାଯାତ୍ରା କରାଯାଇଛି। ଟାଉନ ହଲ୍ଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ଥାନା ଛକଠାରେ ସମାପ୍ତ ହୋଇଥିଲା। ପାଣିକୋଇଲି ଥାନା ଅନ୍ତର୍ଗତ ମାଳ ଆନନ୍ଦପୁର ପଞ୍ଚାୟତର ମଧୁପୁର ଗ୍ରାମର ଦୀନବନ୍ଧୁ ସାହୁଙ୍କ ପୁଅ ପାଇଧର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପ୍ରକାଶ ଯେ ବୁଧବାର ସନ୍ଧ୍ୟା ୭ଟା ବେଳେ ମାଧପୁର ଗ୍ରାମ କଂକ୍ରିଟ ରାସ୍ତାରେ ବାଇଧର ଚାଲି ଚାଲି ଆସୁଥିବା ବେଳେ ପଛପଟୁ ଏକ 407 ତାଙ୍କୁ ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଆମେ ବିପଦର ସାଥୀ ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ। ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବରିଷ୍ଠ ସେବାୟତ କୈଳାସ ଚନ୍ଦ୍ର ପାଢ଼ୀଙ୍କର ମଙ୍ଗଳବାର ଅପରାହ୍ନରେ ପରଲୋକ ଘଟିଛି। ଶ୍ରୀ ପାଢ଼ୀ ମଙ୍ଗଳବାର ମଣିବାବାଙ୍କ ସେବା ପୂଜା ସାରିବା ପରେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କ ପରିବାର ଲୋକ ଏକ ଗାଡ଼ି ଯୋଗେ ଭଦ୍ରକ ନେଉଥିବା ସମୟରେ ଅଧା ବାଟରେ ମୃତ୍ୟୁ ଘଟିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ସାରା ଆରଡ଼ି ପୀଠରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ ଶ୍ରୀ ପାଢ଼ୀ ଦୀର୍ଘ 70 ବର୍ଷ ଧରି ଦୈନନ୍ଦିନ ମଣିବାବାଙ୍କର ସେବା ପୂଜା କରିବା ସହିତ ସନ୍ଧ୍ୟାରେ ଭାଗବତ ପଠନ, ଶିବାଷ୍ଟକ ଆଦି ମନ୍ଦିର ପ୍ରାଙ୍ଗଣରେ ପାଠ କରୁଥିଲେ। 3 ବର୍ଷର ଶିଶୁକନ୍ୟାକୁ ସମ୍ପର୍କୀୟ ମାମୁଁର ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର ଝାଡ଼ଗାଁ ଅଞ୍ଚଳରେ ଗତ ଶନିବାର ଏହି ଅଭାବନୀୟ ଘଟଣା ଘଟିଛି। ଏନେଇ ଗତକାଲି ସନ୍ଧ୍ୟାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବଡ଼ବିଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ଶନିବାର ପୀଡ଼ିତା ଶିଶୁକନ୍ୟା ଅନ୍ୟ ପିଲାଙ୍କ ସହ ଘର ପାଖରେ ରଜଦୋଳି ଖେଳୁଥିଲା। ଏହି ସମୟରେ ସମ୍ପର୍କୀୟ ମାମୁଁ ତାକୁ ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। କଟକ ଜିଲ୍ଲା ସାଲେପୁର ବଜାର ନିକଟ ସନ୍ତୋଷୀ ମା ମନ୍ଦିର ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ବୈକୁଣ୍ଠନାଥ ଦାସ। ତାଙ୍କ ଘର ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନଟରା ଗାଁରେ। ଅନ୍ୟ ଦୁଇ ଗୁରୁତର ସେହି କେନ୍ଦୁପାଟଣା ଅଞ୍ଚଳର ସୁଶାନ୍ତ ସାହୁ ଓ ରାଜେଶ ନାୟକ ବୋଲି ଜଣାପଡ଼ିଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ବାଇକ୍ ଉଦ୍ଧାର କରି ତଦନ୍ତ ଚଳାଇଛି।
ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।